ବନ୍ଧୁଗଣ ନମସ୍କାର। ବିଘ୍ନହର୍ତ୍ତା ଗୌରୀପୁତ୍ର ଶ୍ରୀ ଗଣେଶଙ୍କର ଆରାଧନା କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କୁ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଗଣେଶ ନିଜର ଭକ୍ତମାନଙ୍କ ଉପରେ ବିଶେଷ କୃପା ସବୁବେଳେ ଲଗାଇ ରଖିଥାନ୍ତି। ଗଣେଶଙ୍କ ଦର୍ଶନ ମାତ୍ରକେ ଅନେକ ପାପ ନଷ୍ଟ ହୋଇଯାଇଥାଏ, କିନ୍ତୁ ତାଙ୍କର ପିଠିକୁ ଦର୍ଶନ କରିବା ସବୁଠାରୁ ବଡ଼ ଅଶୁଭ ବୋଲି କୁହାଯାଏ। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କାହିଁକି ଅଶୁଭ ବୋଲି କୁହାଯାଏ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆମର ଚ୍ୟାନେଲ ଆଜି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରନ୍ତୁ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତେବେ ବନ୍ଧୁଗଣ, ଗଣେଶଙ୍କ ଶରୀରରେ ଜୀବନ ଓ ବ୍ରହ୍ମାଣ୍ଡ ସହିତ ଜଡ଼ିତ ସମସ୍ତ ଅଙ୍ଗ ବିଦ୍ୟମାନ ରହିଛି। ତାଙ୍କର ପ୍ରତ୍ୟେକ ଅଙ୍ଗର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଗଣେଶଙ୍କର ମୁଣ୍ଡରେ ଧର୍ମ ବିଦ୍ୟମାନ ରହିଛି, କାନରେ ବେଦର ସୂଚକ, ଡାହାଣ ହାତରେ ବର, ବାମ ହାତରେ ଅନ୍ନ, ପେଟରେ ସମୃଦ୍ଧି, ନାଭିରେ ବ୍ରହ୍ମାଣ୍ଡ, ଆଖି ଦୁଇଟିରେ ଲକ୍ଷ୍ୟ, ପାଦରେ ସାତ ଲୋକ ଏବଂ ମସ୍ତକରେ ବ୍ରହ୍ମଲୋକ ବିଦ୍ୟମାନ ରହିଛି। ଗଣେଶଙ୍କର ସାମ୍ନା ପଟୁ ଦର୍ଶନ କଲେ ସମସ୍ତ ପ୍ରକାରର ସୁଖ ମିଳିଥାଏ। ଏହା ସହିତ ଘରେ ସମୃଦ୍ଧି ମଧ୍ୟ ବଢ଼ିଥାଏ। ମାନ୍ୟତା ରହିଛି ଯେ ଭଗବାନ ଗଣେଶଙ୍କ ପିଠିରେ ଦରିଦ୍ରତା ବାସ କରିଥାଏ। ତେଣୁ ଏହି କାରଣରୁ ଗଣେଶଙ୍କର ଦର୍ଶନ କେବେ ବି ପିଠି ପଟୁ କରନ୍ତୁ ନାହିଁ। ପୂଜାରେ ମଧ୍ୟ ପରିକ୍ରମା କରିବା ସମୟରେ ମଧ୍ୟ ତାଙ୍କର ପିଠିର ଦର୍ଶନ ନ କରିବା ଉଚିତ, କାରଣ ପଛରୁ ଦର୍ଶନ କଲେ ଘରେ ଗରିବ ବଢ଼ିଥାଏ। ଆଉ ଯଦି ଅଜାଣତରେ ଗଣେଶଙ୍କର ପିଠିର ଦର୍ଶନ ହୋଇଯାଇଥାଏ, ତେବେ ତୁରନ୍ତ ଗଣେଶଙ୍କ ସାମ୍ନାକୁ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ 21 ଥର ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ସେହି ପ୍ରଭୁ ଗଣେଶଙ୍କ ପାଇଁ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଗଣପତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।